ସ୍ଵାଧୀନତା ଦିବସର କାହାଣୀ। ଆଜି ଭାରତର ସ୍ଵାଧୀନତା ଦିବସ ଏବଂ ଓଡ଼ିଶାର ଏକ ଗାଁରେ ବହୁତ ଉତ୍ସାହର ପରିବେଶ ରହିଛି। ଝୁମି ସକାଳୁ ଜଲ୍ଦି ଉଠି ପଡ଼ିଲା। ସେ ବହୁତ ଖୁସି ଥିଲା ଏବଂ ନିଜ ସାଙ୍ଗମାନଙ୍କୁ ଅପେକ୍ଷା କରୁଥିଲା। କିଛି ସମୟ ପରେ ମିଠୁ, ଏକ ଚାଲାକ ସବୁଜ ଶୁଆ, ଉଡ଼ି ଉଡ଼ି ଆସିଲା ଏବଂ ଚିକୁଲୁ, ଏକ ଚଗଲା ଧଳା ଠେକୁଆ, ଡେଇଁ ଡେଇଁ ଝୁମି ପାଖରେ ପହଞ୍ଚିଲା। "ସ୍ୱାଧୀନତା ଦିବସର ଶୁଭେଚ୍ଛା!" ତିନି ଜଣ ଏକା ସାଙ୍ଗରେ କହିଲେ। ଝୁମି କହିଲା, "ଆଜି ଆମ ଗାଁରେ ଏକ ବଡ଼ ସମାରୋହ ହେବାକୁ ଯାଉଛି। ଆମେ ସମସ୍ତେ ମିଶିକି ଯିବା।" ମିଠୁ ଉତ୍ସାହର ସହ କହିଲା, "ମୁଁ ଶୁଣିଛି ଯେ ଆଜି ପିଲାମାନଙ୍କ ପାଇଁ ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ ମଧ୍ୟ ଅଛି।" ଚିକୁଲୁର କାନ ଖୁସିରେ ହଲିବାକୁ ଲାଗିଲା, "ଆଉ ମୋତେ ଗାଜର ହାଲୁଆ ମିଳିବ।" ତିନି ସାଙ୍ଗ ହସି ହସି ଗାଁ ଆଡ଼କୁ ଚାଲିଲେ। ବାଟରେ ସେମାନେ ଦେଖିଲେ ଯେ ପ୍ରତ୍ୟେକ ଘର ତିରଙ୍ଗା ପତାକାରେ ସଜା ହୋଇଥିଲା ଏବଂ ଲୋକମାନେ ଦେଶାତ୍ମକ ବୋଧ ଗୀତ ଗାଉଥିଲେ। ଗାଁ ପଡ଼ିଆରେ ଏକ ବଡ଼ ପେଣ୍ଡେଲ ତିଆରି ହୋଇଥିଲା, ଯେଉଁଠାରେ ଲୋକମାନେ ଏକାଠି ହେଉଥିଲେ। ଝୁମି, ମିଠୁ ଓ ଚିକୁଲୁ ମଧ୍ୟ ପେଣ୍ଡେଲରେ ଯାଇ ବସିଲେ ଏବଂ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମର ଆନନ୍ଦ ନେଲେ। ସେମାନେ ଦେଶାତ୍ମକବୋଧକ ଭାଷଣ ଶୁଣିଲେ, ନୃତ୍ୟ ଦେଖିଲେ ଏବଂ ଜାତୀୟ ସଙ୍ଗୀତ ଗାନ କଲେ। ପିଲାମାନଙ୍କୁ ଗୁଡ଼ି ଉଡ଼ାଉଥିବାର ଦେଖି ମିଠୁ ମଧ୍ୟ ଉତ୍ସାହିତ ହୋଇଗଲା ଏବଂ ଝୁମିର ସାହାଯ୍ୟରେ ସେ ମଧ୍ୟ ଏକ ଛୋଟ ଗୁଡ଼ି ଉଡ଼ାଇଲା। ଚିକୁଲୁ ପଡ଼ିଆରେ ଏପଟ ସେପଟ ହୋଇ ଡିଆଁ ଡେଇଁ କରୁଥିଲା ଏବଂ ତାକୁ କିଛି ସ୍ୱାଦିଷ୍ଟ ଜଳଖିଆ ମଧ୍ୟ ମିଳିଲା। ସନ୍ଧ୍ୟାରେ ଯେତେବେଳେ ତିନି ସାଙ୍ଗ ଘରକୁ ଫେରୁଥିଲେ, ଝୁମି କହିଲା, "ଆଜି ଦିନଟି ବହୁତ ଭଲ ଥିଲା। ଆମକୁ ଆମ ଦେଶର ସ୍ୱାଧୀନତାର ସମ୍ମାନ କରିବା ଉଚିତ।" ମିଠୁ ଉଡ଼ୁ ଉଡ଼ୁ କହିଲା, "ଆଉ ଆମକୁ ସବୁବେଳେ ପରସ୍ପର ସହିତ ମିଳିମିଶି ରହିବା ଉଚିତ, ଯେମିତି ଆମେ ଆଜି ଦିନସାରା ରହିଲେ।" ଚିକୁଲୁ ନିଜ ନିଶକୁ ହଲାଇ କହିଲା, "ଆମ ବନ୍ଧୁତା ମଧ୍ୟ ସ୍ୱାଧୀନତା ପରି ଅମୂଲ୍ୟ।" ତିନି ସାଙ୍ଗ ହସିଲେ ଏବଂ ସେମାନେ ପରସ୍ପରର ହାତ ଏବଂ ଡେଣା ଓ ପଞ୍ଝା ଧରି ପ୍ରତିଜ୍ଞା କଲେ ଯେ ସେମାନେ ସବୁବେଳେ ଏକାଠି ରହିବେ, ପ୍ରତ୍ୟେକ ଅସୁବିଧାରେ ପରସ୍ପରର ସାଥ ଦେବେ। ଏହି ସ୍ୱାଧୀନତା ଦିବସ ଝୁମି, ମିଠୁ ଏବଂ ଚିକୁଲୁଙ୍କ ବନ୍ଧୁତାକୁ ଆହୁରି ମଜବୁତ କରିଦେଲା।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।